ଯତି ପାଶେ ଗଲି ପ୍ରୀତି ମାଗିବାକୁ, ହାତରେ ଦେଲା ବିଭୂତି, କହିଲା ଖାଇଦେ ଆଖି ବୁଜି ଥରେ, ଜାତ ହୋଇବ ତ ନାତି। ବେଶ୍ୟା ପାଶେ ଗଲି ମନ ମାଗିବାକୁ, କହିଲା ନଦେଲେ ଧନ, ଲଲାଟ ଲିଖନ ଓଲଟା କରିବି, ଲାଭ ହେବ ଅପମାନ। ପୁଅଟିଏ ପାଇବା ପାଇଁ କେହି ଜଣେ ଗୃହସ୍ଥ, କେହି ଜଣେ ବନ୍ଧିଆ ନାରୀ ଗଲା ଜଣେ ଋଷି ପାଖକୁ। ସେ ଋଷି ତାକୁ ବର ଦେବା ଛଳରେ, ଆଜିକାଲି ତ ବିଭିନ୍ନ ପ୍ରକାର ବାବା ବାହାରିକିରି ବିଭୂତି ବାଣ୍ଟିଲେଣି, ତେଣୁ ବିଭୂତି ଟିକେ ଦେଇଦେଲା। କହିଲା, ୟାକୁ ତୁ ଟିକେ ନେଇକିରି ଖାଇଦେବୁ, ପୁଅ କ'ଣ ତୋର ତ ନାତି ଜନ୍ମ ହେଇଯିବ। ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ କେତେ ଗୁଡ଼ିଏ ବାସଠିଆ କଥା, ଯେଉଁଗୁଡ଼ାକ ବାହାପିଆ କଥା, ସେଇମାନଙ୍କ କଥାକୁ ନେଇ ଆଜିର ଆମର ବୁଡ଼ି ଯାଉଥିବା ଐତିହ୍ୟ, ବୁଡ଼ି ଯାଉଥିବା ସଂସ୍କୃତି, ତାକୁ ପୁନରୁଦ୍ଧାର କରିବା ପାଇଁ ଇଏ ପୁରୁଣା ବୋଲିର ଇଏ ଗୋଟେ ଛୋଟିଆ ପ୍ରୟାସ। ଢଗଢମାଳି ବୁଡ଼ି ଯାଉଛି, ପରମ୍ପରା ନଷ୍ଟ ହୋଇଯାଉଛି, ତେଣୁ ତାକୁ ଉଦ୍ଧାର କରିବା ଲାଗି ଇଏ ଟିକେ ରହସ୍ୟ ମାଧ୍ୟମରେ, ଢଗ ମାଧ୍ୟମରେ ଇଏ ଆପଣମାନଙ୍କ ନିକଟରେ ଗୋଟିଏ ଗୋଟିଏ ଛୋଟିଆ ପ୍ରୀତି ଉପହାର। ବେଶ୍ୟା ପାଶେ ଗଲି ମନ ମାଗିବାକୁ, କହିଲା ନଦେଲେ ଧନ, ଲଲାଟ ଲିଖନ ଓଲଟା କରିବି, ଲାଭ ହେବ ଅପମାନ। ଆପଣମାନଙ୍କର କବି ସୂର୍ଯ୍ୟ କହିଛନ୍ତି, ଗଣେଶ ସମାନ ହେଉ ପଣ୍ଡିତ, କନ୍ଦର୍ପ ପରି ହେଉ ରୂପବନ୍ତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଆପଣଙ୍କର କନ୍ଦର୍ପ ଭଳିଆ ସୁନ୍ଦର ହଉ, ଗଣେଶ ଭଳିଆ ବିଦ୍ୟାବାନ ହଉ, ଯେତେ ଅଗାଧ ପାଣ୍ଡିତ୍ୟର ଅଧିକାରୀ ହଉ, କାର୍ତ୍ତିକଙ୍କ ଭଳିଆ ସେନାନୀ ହଉ, ସମର କ୍ଷେତ୍ରରେ ଯମ ସାଙ୍ଗରେ ସମର କରୁ, କିନ୍ତୁ ଯଦି ଧନ ହିଁ ନ ହେଲା, ପ୍ରତି ପଦେ ପଦେ ତାର ଅପମାନ ଲାଭ ହେଲା। ବେଶ୍ୟା କହୁଛି, କଲା ଏଗୁଡ଼ାକରେ ସବୁ କିଛି କାମ ଚଳିବନି, ଏଥିରେ କ'ଣ ପେଟ ପୁରିବ କିଏ? ବିଭୁକ୍ଷିତା କିଂ ନଙ୍କରତି ପାପ କ୍ଷୀଣ ଜନା ନିଷ୍କରୁଣାଂ ଭବନ୍ତି, ଆଖ୍ୟାୟୀ ଭଦ୍ରେ ପ୍ରିୟ ଦର୍ଶନାୟ ନଙ୍ଗଙ୍ଗ ଦତ ପୁନରେତି କୂପ। କହିଲେ ତ ଆଜ୍ଞା ମୁଁ ପାଲା ଗାୟକ ଲୋକ, ବିଭିନ୍ନ ପ୍ରକାର ଆୟ ଅଳଙ୍କାର ଦେଇ ଆପଣମାନଙ୍କୁ କହିପାରିବି, କିନ୍ତୁ ପୁରୁଣା ବୋଲିକି ଯେତିକି ଆବଶ୍ୟକ ମୁଁ ଆଜି ତାହା ଆପଣମାନଙ୍କୁ କହୁଛି। ବେଶ୍ୟା ଧନ ନ ପାଇଲେ, ସେ କହୁଛି ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ତ ସୁନ୍ଦର ରୂପ ଦରକାର ନାହିଁ ମୋତେ, ତୁ ଗଣେଶ ଭଳିଆ ତୋ ପାଠ ମୋତେ ଦରକାର ନାହିଁ, ତୁ ଯମ ଭଳିଆ ଯୋଦ୍ଧା ସିଏ ମୋତେ ଦରକାର ନାହିଁ, ମୋତେ ଦରକାର ଧନ। ତେଣୁ ଧନ ନାହିଁ ଯେବେ ମନ ନାହିଁ ବାରାଙ୍ଗନାର ତେବେ। ଏଇଥିଲାଗି ଆପଣମାନଙ୍କର ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର, ସମ୍ବଲପୁର ବରପାଲିରେ ଘର, ଚାଳନା କରନ୍ତି ତନ୍ତ୍ର, ରଚନା କରନ୍ତି ଗ୍ରନ୍ଥ। ସେ ଗୋଟିଏ ଛୋଟିଆ ଉଦାହରଣଟିଏ ଦେଲେ। ଆପଣମାନେ ଏଇ ପୁରୁଣା ବୋଲି ମାଧ୍ୟମରେ ପୂର୍ଣ୍ଣ ସାହିତ୍ୟ ପାଇବେ, ପୂର୍ଣ୍ଣ ସଂସ୍କୃତି ପାଇବେ। ଆପଣମାନଙ୍କର କେବେ ସାହିତ୍ୟ ନଷ୍ଟ ହୋଇଯାଇଛି ବୋଲି ଆପଣମାନଙ୍କର ହୃଦୟରେ ଆସ୍ଥା ଆସିବ ନାହିଁ। ସବୁବେଳେ ଆପଣ ପୁରୁଣା ବୋଲି ଶୁଣନ୍ତୁ, ସବୁ ସମୟରେ ଆପଣମାନଙ୍କର ଜ୍ଞାନ ନିହାତି ପୁନରୁଦ୍ଧାର ହେଇ ଚାଲିଥିବ। ମେହେର କହିଲେ, ଯାହାର ଧନ ଅଛି ପାଖରେ ସେ ସବୁକିଛି କରିପାରିବ, ଯଦି ଧନ ନାହିଁ ସେ ସବୁବେଳେ ଦରିଦ୍ର, ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବ। ତେଣୁ ଧନ ସେଦିନ ଆପଣମାନଙ୍କର ଦ୍ରୌପଦୀ କହିଥିଲା, ଏ ଚପଳା କହିଥିଲା, ହେ ସୈରେନ୍ଦ୍ରୀ, ଧନ ଥିଲେ ତମେ ଆଜି ପରଭବନରେ କାହିଁ ବାସ କରିଥାନ୍ତ? ତେଣୁ ଯେଉଁଠି ଧନ ଅଛି ସେଠି ପ୍ରଭୁପଣ ଅଛି। ଧନ ସଙ୍ଗେ ପ୍ରଭୁ ପଣ ରହିଥାଏ, ଧନହୀନ ସେନା ଦାସ। ଧନ ନଥିବାରୁ ପରଭବନରେ ଆଜି ତ ତୁମ୍ଭରି ବାସ। ଟିକିଏ ମଡ଼ିଫାଏ କରିକିରି ଏ ପଦଟିକି ମୁଁ ଗାଉଛି। ସୈରେନ୍ଦ୍ରୀ କିଏ କହିଛି, ବିରାଟ ରାଜାଙ୍କର ଦାସୀ ଚପଳା କହିଲା, ହେ ସୈରେନ୍ଦ୍ରୀ, ଆଜି ଯଦି ତମ ସ୍ୱାମୀଙ୍କ ପାଖରେ ଧନ ଥାନ୍ତା, ତମର ଧନ ଥାନ୍ତା, ତେମେ କ'ଣ ଆଜି ଏ ବିରାଟ ରାଜ୍ୟରେ ଦାସୀ ହେଇକି ରହିଥାନ୍ତ କି? ତେଣୁ ଧନ ଥିଲେ ପ୍ରଭୁପଣ ରହିଛି ଧନ ସାଙ୍ଗରେ, ଯେଉଁଠି ଧନ ନାହିଁ ସେଠି ପ୍ରଭୁପଣ ନାହିଁ। ଯଦି ମୋର ପୁରୁଣା ବୋଲିକି ଆପଣମାନେ ଆଦର କରନ୍ତି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଶ୍ଚିତ ଭାବରେ ଇଏ ଆମର ଉତ୍କଳୀୟ ପରମ୍ପରା, ଏ ପରମ୍ପରାକୁ ଆମେ ଓଡ଼ିଆ ରୂପରେ ସବୁବେଳେ ଜାବୁଡ଼ି ଧରିବା, ୟାକୁ ବୁଡ଼େଇ ଦେବାନି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।